ୟେସ୍, ଏବେଠାରୁ ଆପଣଙ୍କର ଭୋର ହବ କୃଷ୍ଣ ନାମ ସହ, ନିଦ ଭାଙ୍ଗିବ ମିଠା ସ୍ୱରରେ। ଆଉ ସବୁଠୁ ବଡ଼ ଆକର୍ଷଣ ହେଲା ଆମର ଯିଏ କଳାକାର କୃଷ୍ଣ ସଙ୍ଗିନୀ, ସେ କେବଳ କଥା କହିବେନି ବରଂ ଗୀତ ବି ଗାଇବେ, କାରଣ ଆମର କୃଷ୍ଣ ସଙ୍ଗିନୀ ଜଣେ ଗାୟିକା। ଆସନ୍ତୁ ଆପଣଙ୍କ ପରିଚୟ କରିଦେବି ଆମ କଳାକାରଙ୍କ ସହିତ। କୃଷ୍ଣ ସଙ୍ଗିନୀ, କଥାର ଆଳପରେ ନୁହେଁ, ଗୀତରେ ହିଁ ଆରମ୍ଭ ହଉ।
ନ ପୁରଇ ଆଖି ମୋର, ନ ବୁଝଇ ମନ, ନ ପୁରଇ ଆଖି ମୋର, ନ ବୁଝଇ ମନ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ବଂଶୀଧାରୀ କଲେ ବାଇ କି କରିବି ମୁହିଁ, ସଖୀ ମନ ମୋର ଝୁରୁଅଛି, ସଖୀ ମନ ମୋର ଝୁରୁଅଛି।
ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ। ମୁଁ ଗୀତ ଗାଏ। ଗୀତର ଅର୍ଥ ମୋ ପାଖରେ ହେଉଛି କୃଷ୍ଣ ନାମ କୀର୍ତ୍ତନ। ଆମର ଓଡ଼ିଶା ଗାଁରେ ଏତେ ଦିନ ଧରି ଚାଲି ଆସିଥିବା କୃଷ୍ଣ କୀର୍ତ୍ତନର କିଛି ଅମୂଲ୍ୟ ରତ୍ନ ଏବେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସପ୍ତାହରେ 3 ଦିନ, ପ୍ରତି ସୋମ, ବୁଧ, ଶୁକ୍ରବାର ଠିକ୍ ସକାଳ 6ଟାରେ ମୁଁ ମୋର ଗୀତ ଶୁଣେଇ ଆପଣଙ୍କ ନିଦ ଭାଙ୍ଗିବି। ଆପଣ ମୋତେ ଫୋନ୍ କରିବେ ନିଶ୍ଚୟ, ଆଉ ଆପଣଙ୍କ ଅନୁରୋଧରେ ମୁଁ ଆପଣଙ୍କ ପସନ୍ଦର ଗୀତ ଶୁଣେଇବି ସକାଳୁ ସକାଳୁ। ଆଗାମୀ ନବବର୍ଷ ଦିନଠାରୁ ଆପଣଙ୍କ ସହିତ ସକାଳର ସୁରିଲା ସଫରରେ ମୁଁ ରହିବି 93.5 ରେଡ୍ ଏଫ୍ଏମ୍ରେ, ଆଉ ଆପଣ ବି ମୋ ସହିତ ନିଶ୍ଚୟ ରହିବେ।
ବାह, ଏକ୍ସେଲେଣ୍ଟ, ୱାନ୍ ଟେକ୍ ଓକେ। କି ଅପୂର୍ବ ଗୀତ ଗାଇଲ ତମେ! ତମେ ତ ପୁରା ଛୁପା ରୁସ୍ତମ ବସ୍। ଯାଅ, ଯାଇ ହଜବେଣ୍ଡକୁ କୁହ ରେକର୍ଡିଂ ହେଇଯାଇଛି, ଆଉ ଜଣାଅ କେମିତି ରହିଲା experience. Okay, take care, all the best.
ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ।
You welcome.
Welcome.
ଉଫ୍ ବାବାରେ, ଏବେ ଯାଇ କାମଟା କରିବାକୁ ହବ, ବୁଝିଲୁ ତ? ହେ ଠାକୁରେ, ଦେଖ କାମ ଦେଖ ଏଇ ଝିଅର। ଆରେ ଡ୍ରଇଂ ରୁମକୁ ଗଲୁ, ଚା ଜଳଖିଆ ଖାଇଲୁ, ସମସ୍ତଙ୍କ ସହିତ କଥା ହେଲୁ, ପୁଣି ଆସି ଶୋଇପଡ଼ିଲୁ। ଏ ରାଧା, ଏ ରାଧା, ରାଧା, ଏ ରାଧା, ଉଠ। ଆରେ ଉଠ ନା, କି ନିଦରେ ବାବା। ଆରେ ଉଠ ନା, ଉଠ ନା। ଶୁଣ, ନିଖିଲ ସେପଟେ କବାଟ ବନ୍ଦ କରି ଶୋଇଛି, ଦେଖ କଣ କଣ ସବୁ ହେଲାଣି।
କଣ ଯାଇ ମୁଁ ଦେଖିବି କୁହ ତ? କଣ ଦେଖିବି? ନିଖିଲ ଶୋଇଛି ତ ମୁଁ କଣ କରିବି? ସେତେବେଳୁ ଖାଲି କେ କେ ହେଇ ରାଧା ଉଠ ଉଠ ଉଠ।
ଆରେ ବାବା, କଥାଟା ତୁ ଯେତେ ସିଧା ଭାବୁଛୁ ନା ସେତେ ସିଧା ନୁହେଁ। ଏଇ କିରେ, ଏତେ ନିଦ କଣ ପାଇଁ ତୋର? ପଡି ପଡି ଶୋଇବୁ ବୋଲି ଏଠିକି ଆସିଛୁ? ଉଫ୍ ରାଧା, ରାଧା ଉଠ, ଗୋଟେ କାମ କରିବାକୁ ହବ ସାଙ୍ଗେ ସାଙ୍ଗେ।
ଏବେ?
ନା, ଗୋଟେ ବର୍ଷ ପରେ। ଦେହ ଜଳି ଯାଉଛି ପୁରା ମୋର। ଏବେ ମାନେ ଏବେ। ଶୁଣ ଶୁଣ, ସେଇ ବଗିଚା ପଛପଟେ ଯୋଉ ଗୋଲ ଗୋଲ ସିଡ଼ିଟା ଅଛି ନା, ସେଇପଟେ ଉପରକୁ ଉଠି ଯିବାକୁ ହବ। ଉଠି ଯାଇ ଉପର ଘରଟା ଦେଖିବାକୁ ହବ, ବୁଝିଲୁ? ନିଖିଲ ସତସତିକା ଶୋଇଛି କି ନାହିଁ ତା ଘର ଭିତରେ ଉଙ୍କି ମାରି ଦେଖିବୁ। ଚାଲ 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 ଚାଲ।
ହେଇପାରିବନି, ମୁଁ ଏବେ କୁଆଡେ ବି ଯିବିନି। ଏତେ ଭୋରୁ ମତେ ପୁଣି ବଗିଚା ପଛପଟ ଗୋଲ ଗୋଲ ସିଡି ଉପରେ ଉଠି ନିଖିଲକୁ ଦେଖିବାକୁ ଯିବାକୁ ପଡିବ। ତାପରେ ମୁଁ ପଡିଯାଇ ମୋ ଅଣ୍ଟା ଭାଙ୍ଗିଯିବ। ମୁଁ କୁଆଡେ ଯିବିନି।
ହଁ ମଲା ଯା। ହଁ, ଛୋଟବେଳେ ଗଛ ଉପରେ ଚଢି ଚଢି ବଡ ହେଇଛୁ, ଏବେ ସେ ଗୋଲ ଗୋଲ ସିଡି ପଟେ ଉଠିକି ଗଲେ ତୋର ଅଣ୍ଟା ଭାଙ୍ଗିଯିବ? କିଛି ହବନି, ତୁ ଚାଲ, କିଛି ହବନି।
କିଛି ହବନି? ସେତେବେଳେ ମୋର ଅଣ୍ଟାଟା ଭାଙ୍ଗିଗଲେ ମୋର କ୍ଷତି ହବ, ତମର କଣ ହବ ଯେ? ଯିବିନି ମୁଁ କୁଆଡେ।
ଶୁଣ ରାଧା, ଗୀତର କ୍ୟାରିୟରଟା ବୁଡ଼ି ଯାଇ ନା, ଏମିତି ବି ତୋର ଅଣ୍ଟାଟା ଭାଙ୍ଗି ଯାଇଛି। ହଁ, ନୂଆ କରି ଆଉ କିଛି ଭାଙ୍ଗିବନି ତୋର। ବରଂ ଯଦି ଜାଣିପାରିବୁ ସେଇ ଘରେ ନିଖିଲ ନାହିଁ, ତାହେଲେ ସେଥିରେ ଆମର ହିଁ ଭଲ ହବ। ସେମାନଙ୍କର ଅଣ୍ଟାଟା ଭାଙ୍ଗି ପାରିବା, ବୁଝିପାରୁଛୁ? ଆରେ ଚାଲ, ଯଦି ଦେଖିବୁ ସେ ନାହିଁ, ତେବେ ସେ ସୁଯୋଗଟା କାମରେ ଲଗେଇବାକୁ ହବ। ଚାଲ କହୁଛି ନା, ଚାଲ।
ମା, ପ୍ଲିଜ ମା, ମୁଁ ହାତ ଯୋଡୁଛି ତମକୁ, ଦୟା କର ଟିକେ, ଆଜି ଦିନଟା ଛାଡ଼ିଦିଅ।
ରାଧା,
ଆଚ୍ଛା, ମୋର ଗୋଟେ କଥା ଶୁଣ, ତମେ କାଲିଠାରୁ ଯାହା କହିବ ନିଖିଲକୁ କାହିଁକି, ମୁଁ ସମସ୍ତଙ୍କ ଖୋଜ ଖବର ନେବି, ତମର ସବୁ କଥା ଶୁଣିବି।
ନା ନା,
ଆଜି ମତେ ଟିକେ ଶୋଇବାକୁ ଦିଅ ପ୍ଲିଜ।
ରାଧା, ରାଧା, ମୋ କଥା।
ପୁଣି ତମେ ଭୁଲ ବାଟରେ ଯାଉଛ ମାଉସୀ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।